ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜି ଆପଣଙ୍କ ପାଇଁ ଗୋଟେ ସେଲିବ୍ରେଟିଂ ଆମେ ରଖିଛୁ, ମାନେ ଏଇ ଯେଉଁ ମାହୋଲ ଅଛି ଯେ ୱାନ୍ ଇୟର୍ ଆପଣ କମ୍ପ୍ଲିଟେଡ୍ ହେଇଛି ଚ୍ୟାନେଲର ଏବଂ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି କିଛି ଯେଉଁ ରହିଛି ଫାଷ୍ଟ ଭିଡ଼ିଓର କିଛି ଯେଉଁ ଅଂଶ ରହିଛି ଆପଣଙ୍କୁ 24 ଡିସେମ୍ବରରେ ହେଇଥିଲା, 24 ସେପ୍ଟେମ୍ବର ହେଇଥିଲା। ଆପଣ ଦେଖି ନିଅନ୍ତୁ। ଫାଷ୍ଟ ଏଠି ଆପଣଙ୍କୁ ଏଇ ଯେଉଁ ରହିଛି ଖଣ୍ଡାଧାର ୱାଟରଫଲ୍ର ଗୋଟେ ସ୍କ୍ରିନ୍ ଜଷ୍ଟ ମୁଁ ସେଠି ମୁଭ୍ କରିଥିଲି ଗୋଟେ ପିକନିକ୍ରେ ଏବଂ ସେଟା ସୁଟ୍ କରିଥିଲି ଏବଂ ସେଟା ଅପଲୋଡ଼ କରିଥିଲି। ଫାଷ୍ଟ ଏମିତି କିଛି ନଥିଲା, ଇଣ୍ଟେନସନ୍ ନଥିଲା, ଜଷ୍ଟ ଆପଣଙ୍କୁ ସେଇଟା କରିଥିଲି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଇନ୍ସପିରାଲ ଥିଲେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରାଇବାର। ସେ ମୁଁ ବହୁତ ଶୀଘ୍ର ଆପଣଙ୍କୁ ତାଙ୍କ ଇଣ୍ଟ୍ରୋଡ୍ୟୁସ୍ କରାଇବି, କିନ୍ତୁ ଏ ଚ୍ୟାନେଲରେ ନୁହେଁ। ଆଉ ଏଇ ସେମ୍ ଭିଡ଼ିଓ ଆମେ ଆଉ ଗୋଟେ ଚ୍ୟାନେଲ କ୍ରିଏଟ୍ କରୁଛୁ, ଯାହାକି କ୍ରିଏଟିଭ୍ ଅନନ୍ତ ନାଁରେ ଏବଂ ସେ ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ କିଏ ଥିଲେ ସେ, ମାନେ ଯିଏ ଇନଫ୍ଲୁଏନ୍ସ କରିଥିଲେ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ। ମୁଁ ବହୁତ ଶୀଘ୍ର ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣଙ୍କୁ। ଆସୁନା ସେ ଚ୍ୟାନେଲ ଆପଣଙ୍କର 1000 ସବସ୍କ୍ରାଇବର କ୍ରସ୍ କରିଯାଉଛି, ତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ସେ ଚ୍ୟାନେଲରେ। ତ ଆପଣ ୱେଟ୍ କରନ୍ତୁ ଏବଂ ତା ସହିତ ମୋର ପର୍ସନାଲ ଲାଇଫର ସବୁ ଅପଡେଟ୍ ସେଥିରେ ଆପଣ ପାଇପାରିବେ। ବହୁତ କିଛି ୟୁଟ୍ୟୁବ୍ ବିଷୟରେ ଆପଣଙ୍କୁ ଟିପ୍ସ ମିଳିପାରିବ। ହୁଏତ ଓଡ଼ିଆରେ ୟୁଟ୍ୟୁବ୍ ବିଷୟରେ ଟିପ୍ସ ଆପଣଙ୍କୁ କେହି ଦେଉନାହାନ୍ତି। ୟୁଟ୍ୟୁବ୍ର କ'ଣ ଗାଇଡ଼ଲାଇନ୍ ରହିଛି, କେମିତି କ'ଣ ନିୟମ ଆସୁଛି, ହୁଏତ ଆପଣ ପାଇପାରୁନାହାନ୍ତି। ଏବଂ ତା ସହିତ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ତ ଏଜୁକେସନାଲ ଅପଡେଟ୍ ପାଉଛନ୍ତି। ୱାନ୍ ଇୟର ସେଲିବ୍ରେସନ୍ ଆପଣଙ୍କୁ ମେନି ମେନି କଂଗ୍ରାଟ୍ସ। ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଏ ଚ୍ୟାନେଲ ଏ ଜାଗାରେ ପହଞ୍ଚି ପାରିଛି। ଆଉ ହଁ, ଆପଣ ସବସ୍କ୍ରାଇବର ଦେଖିପାରୁନାହାନ୍ତି, ମୁଁ ଜାଣିଛି। ଭେରି ସୁନ୍, ଭେରି ସୁନ୍ ମୁଁ ସବସ୍କ୍ରାଇବର ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଓପନ୍ କରିଦେବି ଏବଂ ଆପଣଙ୍କୁ 2020 ପୂର୍ବରୁ ହିଁ ଓପନ୍ କରିଦେବି। ଓକେ, 2020 ପୂର୍ବରୁ ଓପନ୍ କରିଦେବି, ଆପଣ ୱେଟ୍ କରନ୍ତୁ। ଯାହାକି ମୁଁ ଟାର୍ଗେଟ୍ ରଖିଛି, ଏଇ ଟାର୍ଗେଟ୍ ସବସ୍କ୍ରାଇବର ପହଞ୍ଚିଗଲା ପରେ ମୁଁ ଓପନ୍ କରିବି ଆପଣଙ୍କୁ। ଏବଂ ତା ସହିତ ଆପଣଙ୍କୁ ଯେଉଁ ସିଲଭର ପ୍ଲେ ବଟନ୍ ଆୱାର୍ଡ଼ ଅଛି, ସେଟା ରିଭ୍ୟୁ କରିବା ପାଇଁ ମୁଁ ସେଥିପାଇଁ ୱେଟ୍ କରିଛି। ରିଭ୍ୟୁ କରିବା ସହିତ ମୁଁ ଆପଣଙ୍କୁ ୱେଟ୍ ଓପନ୍ କରିଦେବି। ଏବଂ ତା ସହିତ ଆପଣ ଯଦି କୌଣସି ଏଜୁକେସନ୍, ମୁଁ ଜାଣିଛି ଆପଣ ଏଜୁକେସନ୍ ଜିନିଷକୁ ପସନ୍ଦ କରୁଛନ୍ତି, କିନ୍ତୁ ଯାହାର ୟୁଟ୍ୟୁବ୍ ସେକ୍ଟରରେ ଆପଣଙ୍କର କୌଣସି କ୍ୱେରି ଅଛି, ୟୁଟ୍ୟୁବରେ ଆପଣ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ବା କୌଣସି ଅନଲାଇନ୍ ସେକ୍ଟରରେ ଆପଣ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ବା ଆପଣ କୌଣସି ବ୍ଲଗ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କୌଣସି ଜାଗା ଭିଜିଟ୍ କରୁଛନ୍ତି ବା ଆପଣ ମୋ ପର୍ସନାଲ ଲାଇଫ୍, ମୁଁ ନିଜେ ମୋ ପର୍ସନାଲ ଲାଇଫ୍ ବିଷୟରେ ବି ସେଠି ରିଭେଲ୍ କରିବି ଏବଂ କେତେ ଅର୍ଣ୍ଣିଂ ହେଇଛି ମୋର ୟୁଟ୍ୟୁବରେ ଷ୍ଟେପ୍ ବାଇ ଷ୍ଟେପ୍, ସେଟା ବିଷୟରେ ରିଭେଲ୍ କରିବି ଚ୍ୟାନେଲରେ। ଗୋଟେ ଗୋଟେ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ଆସିବ ଆପଣଙ୍କ ପାଇଁ। ଆପଣ ନିହାତି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଡେସ୍କ୍ରିପସନରେ ସେ ଭିଡ଼ିଓ ଲିଙ୍କ୍ ଅଛି। ଏଇ ସେମ୍ ଭିଡ଼ିଓ ସେ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଆପଣଙ୍କୁ ବହୁତ ଶୀଘ୍ର ଅପଡେଟ୍ ମିଳିଯିବ। ଆଉ ଭିଡ଼ିଓକୁ ଲେନ୍ଦି କରିବିନି। ଆପଣଙ୍କୁ ଆଉ ଗୋଟେ କଥା ଦେଖାଇ ଦେବାକୁ ଚାହିଁବି। ଏଇ ଚ୍ୟାନେଲର ଜର୍ଣ୍ଣି ବିଷୟରେ ଗୋଟେ କଥା କହିବି। ଏଇ ଚ୍ୟାନେଲ ଫାଷ୍ଟ ଖଣ୍ଡାଧାର ଅପଲୋଡ଼ କରିଥିଲି। ତାପରେ ଯିଏ ମୋତେ ଇନଫ୍ଲୁଏନ୍ସ କରିଥିଲେ ଚ୍ୟାନେଲକୁ, ସେ ଆପଣ ଦେଖିପାରିବେ ଯାଇକି ସର୍ଚ୍ଚ କରିକି ଗୋଟେ ମାନେ ଗୀତ ଗୋଟେ ସମଥିଙ୍ଗ ଷ୍ଟାଟସ୍, ହ୍ୱାଟ୍ସଆପ୍ ଷ୍ଟାଟସ୍ ଯେତେବେଳେ ନୂଆ ନୂଆ ଆସିଥିଲା, ସେତେବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖୁଥିଲେ, ସେ ଅପଲୋଡ଼ କରିଦେଇଥିଲେ, ଯେଉଁଟାକି ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍। ଓକେ, ଦେନ୍ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଥିଲା? ମୁଁ ଭାବିଥିଲି ଏଇ ଚ୍ୟାନେଲ ଏଜୁକେସନ୍ ଚ୍ୟାନେଲ ଖୋଲିବା ପାଇଁ ମୁଁ କିଛି ଇଣ୍ଟେନସନ୍ ନଥିଲା। ମୁଁ ଭାବିଥିଲି ମୁଁ ଇଗଲ ଟେକ୍, ଆପଣ ଜାଣିଛନ୍ତି, ଗୋଟେ ବହୁତ ମାନେ ଭଲ ଚ୍ୟାନେଲ ଅଛି, ଯାଇକି ଅନଲାଇନ୍ ଅର୍ଣ୍ଣିଂ ଆପଣଙ୍କୁ ପ୍ରୋଭାଇଡ଼ କରେ, ଜିନିଷ ପ୍ରୋଭାଇଡ଼ କରେ। ସେଥିପାଇଁ ମୁଁ ସେଇ ଚ୍ୟାନେଲର ଦେଖିଥିଲି ଏବଂ ସେଇ ଚ୍ୟାନେଲରୁ ମୁଁ ଅନଲାଇନ୍ ଅର୍ଣ୍ଣିଂ ବିଷୟରେ ମୁଁ ଚ୍ୟାନେଲ କରିବା ପାଇଁ ଚିନ୍ତା କରିଥିଲି। ଏବଂ ଫାଷ୍ଟ ମୁଁ କୌଣସି ରିଚାର୍ଜ ବଗେରା ଏବଂ ବହୁତ UPI ଯେଉଁ ଟ୍ରାଞ୍ଜାକ୍ସନ୍, ସେ ବିଷୟରେ ମୁଁ କରିବା ପାଇଁ ଚାହିଁଥିଲି। କିନ୍ତୁ ସେଇ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ମୁଁ ମାନେ ଯେଉଁଟା ପ୍ରଫେସନାଲି ଆରମ୍ଭ କରିବାକୁ ଚାହିଁଥିଲି, ସେ ଫାଷ୍ଟ ଭିଡ଼ିଓରେ ମୋତେ ଷ୍ଟ୍ରାଇକ୍ ମିଳିଥିଲା, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଥିଲା। କ'ଣ ପାଇଁ ମୁଁ ଜାଣିନଥିଲି, କିନ୍ତୁ 3 ମାସ ପରେ ହଟିଗଲା। ହୁଏତ ତା ପୂର୍ବରୁ ମୋର ଯେଉଁ ରହିଛି ମନିଟାଇଜେସନ୍ ପାଇଁ ସବୁ ଜିନିଷ ମୁଁ ଫୁଲଫିଲ୍ କରିସାରିଥିଲି। ଫିର୍ ବି ମୋର ଯେହେତୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଥିଲା, 3 ମାସ ପରେ ସେଟା ହଟିଲା ପରେ ମୋର ମନିଟାଇଜେସନ୍ ହେଲା, ତ ସେଠି ପ୍ରୋବ୍ଲେମ୍ ଥିଲା। ଏ ସବୁ ବହୁତ କିଛି ଷ୍ଟୋରି ଅଛି। ୱାନ୍ ଇୟର୍ ଭିତରେ ସବୁ ଜିନିଷ ମୁଁ ସେୟାର କରିବି ଆପଣଙ୍କ ସହିତ। ବହୁତ କିଛି ଏକ୍ସପିରିଏନ୍ସ ଅଛି, ୟୁଟ୍ୟୁବ୍ କେମିତି ଗ୍ରୋ କରିବ, କେମିତି ଆପଣ ଗୋଟେ ମିନିମମ୍ ମାନେ ଲେବୁଲ୍ ଅଫ୍ ଆପଣଙ୍କର ଯେଉଁ ରହିଛି ୟୁଟ୍ୟୁବ୍ ମାନେ ସବସ୍କ୍ରାଇବର ଗେନ୍ କରିବେ, କେମିତି ଆପଣ ଭଲ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ, ଏ ସବୁ ବିଷୟରେ ଅପଡେଟ୍ ମିଳିପାରିବ ଆପଣଙ୍କ ସେ ଚ୍ୟାନେଲରେ। ଆପଣ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଛି, ବାରମ୍ବାର କହୁଛି, ସେ ଭିଡ଼ିଓ ଲିଙ୍କ୍ ଅଛି, ସେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଏଇ ସେମ୍ ଭିଡ଼ିଓ ସେଠି ଅପଲୋଡ଼ ହେଇଛି ଏବଂ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବିନି, ଆପଣଙ୍କୁ ଏଣ୍ଡ କରିବି ଭିଡ଼ିଓକୁ। କିନ୍ତୁ ମେନି ମେନି thanks, ଆପଣଙ୍କ ସପୋର୍ଟ ପାଇଁ ହିଁ ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆଗକୁ ଏମିତି ସପୋର୍ଟ କରିଚାଲିବୁ। ହୁଏତ ମାନେ ମୁଁ ଗୋଟେ ଏମ୍ ବିଷୟରେ ମୁଁ ରଖିଛି ଯେ ସବୁ ସେକ୍ଟରରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି, କିନ୍ତୁ ଟାଇମ୍ ସେଥିପାଇଁ ଦରକାର। ଏଜୁକେସନ୍ ଜିନିଷକୁ ମୁଁ ଆପଣଙ୍କୁ ପ୍ରୋସିଡ୍ କରିବି ନିହାତି ଭାବରେ। ଏଇଟା ହେଇଗଲା ଏବଂ ବ୍ଲଗ୍, ଟେକ୍ନିକାଲ ସପୋର୍ଟ ଏବଂ ତା ସହିତ ଆପଣଙ୍କୁ ଏଇ ଯେଉଁ ରହିଛି ମୋ ପର୍ସନାଲ ଲାଇଫ୍, ସବୁ ଜିନିଷ ବିଷୟରେ ଚ୍ୟାନେଲ ଆପଣଙ୍କୁ ରିଭ୍ୟୁ ହେଇପାରିବ। ଏବଂ ହୁଏତ ଆଗାମୀ ଦିନମାନଙ୍କରେ ନ୍ୟୁଜ୍ ସେକ୍ଟରରେ, ବିଭିନ୍ନ ସେକ୍ଟରରେ ଆମେ କାମ କରିବା ଆରମ୍ଭ କରିବୁ, କିନ୍ତୁ ସେଥିପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଧୀରେ ଧୀରେ ଯଦି ସେଇ ସେକ୍ଟରରେ ଆମେ କାମ କରିବା ଆରମ୍ଭ କରୁଛୁ, ଆପଣଙ୍କୁ ଜଣେଇଦେବୁ। ଆପଣ ୱେଟ୍ କରଥାନ୍ତୁ। ତ thank you.